ଏତେ ବର୍ଷ ଭିତରେ ଦର୍ଶକମାନଙ୍କ ପାଖରେ ତ ମୁଁ ରହେ ନା, ସବୁବେଳେ ପଛରେ ରହେ। ଯାତ୍ରା ପରିଚାଳକ ଭାନୁ ମିଶ୍ର ମୋ ନାଁ। ଗଲା ବର୍ଷ ଦର୍ଶକମାନଙ୍କର ବହୁ ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ଯାତ୍ରା ରାଜନନ୍ଦିନୀ ଖୁବ୍ ଅଳ୍ପ ଦିନ ଭିତରେ ଜନ୍ମ ହେଇ ଓଡ଼ିଶା ସାରା ବୁଲି ଆସି ଭଲ କିଛି ଆଶୀର୍ବାଦ ପାଇଛି, ବ୍ୟବସାୟିକ ସଫଳତା ମଧ୍ୟ ପାଇଛି। ଆଉ ସେ ସଫଳତାକୁ ଆଶା କରି ପୁଣି ଏ ବର୍ଷ ବସା ବାନ୍ଧିଛୁ, ପୁଣି ରାଜନନ୍ଦିନୀକୁ କିଛି ନୂଆ ରଙ୍ଗ ଦେବା ପାଇଁ କିଛି ଆଉ ବୟସ୍କ ତଥା ପୁରୁଖା କଳାକାରଙ୍କୁ ଆଣିଛୁ। ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି, ମା ଶାରଳାଙ୍କର କୃପା କ'ଣ ଅଛି ଆମ ଉପରେ।
ଅନେକ ପାର୍ଟି, ନାଁ କରା ପାର୍ଟି ମଧ୍ୟ ଯାତ୍ରା ବର୍ଷ ଅଧାରୁ ଭାଙ୍ଗି ଯାଇଥିଲେ, କିନ୍ତୁ ନୂଆ ପାର୍ଟି ରାଜନନ୍ଦିନୀ ପାର୍ଟିକୁ ଆପଣ ବର୍ଷ ଶେଷ ଯାଏଁ ଚଳାଇଥିଲେ, ସେଇଟା କେମିତି କ'ଣ ଥିଲା?
ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ଏ ଠାକୁରଙ୍କ ଆଶୀର୍ବାଦ। ଏମିତି ବେଳେବେଳେ ବହୁ ଏକ୍ସପିରିଏନ୍ସ ଡ୍ରାଇଭର ବି ଗାଡ଼ି ଆକ୍ସିଡେଣ୍ଟ କରନ୍ତି, ଆଉ କିଛି ନନ୍ ଏକ୍ସପିରିଏନ୍ସ ଲୋକ ବି ଗାଡ଼ି ନେଇକି ଜାଗାରେ ପହଞ୍ଚେଇ ଦିଅନ୍ତି, ହୁଏତ ସେୟା ହେଇପାରେ।
ଆସନ୍ତା ବର୍ଷ ପାଇଁ ନାଟକ ଏବଂ ଫାଟକକୁ ନେଇ କେତେ ଗୁରୁତ୍ୱ ଦେଇଛନ୍ତି?
ଫାଟକର ମାନେ କିଛି ମୁଁ ବୁଝେ ନା, ନାଟକ କଥାରେ ବୁଝେ। ନାଟକ କାଲି ଆଉ ଆଜି ଗୁରୁତ୍ୱ ଦେଇଛି, ଦେଉଛି ମଧ୍ୟ। ଫାଟକର ମାନେ କିଛି ମୁଁ ବୁଝିନି, ତାର ମାନେ କ'ଣ ହେଇପାରେ। ଆଜି ସରିଲା ରାଜାକୁ ମାଗିଛି ରାଜନନ୍ଦିନୀ, କାଲି ପୁଣି ଆରମ୍ଭ ହେବ ଏମିତି ବନ୍ଧନ କେମିତି ହେଲା, ତାପରେ ସୀତା ବନବାସ 17 ବର୍ଷ, ତାପରେ ନାଟକଟି ସିନ୍ଦୁର ହଜିଛି ବାହାନଗାରେ, ଚାରିଖଣ୍ଡ ନାଟକ।
କେତେ ଗୋଟି ନାଟକ ସମ୍ପୂର୍ଣ୍ଣ ନେଇ ପାର୍ଟି ବାହାରିବ ଏବଂ କେବେ ବାହାରିବ ସେ ବିଷୟରେ?
ଅଗଷ୍ଟ ପ୍ରଥମ ସପ୍ତାହରେ ପାର୍ଟି ବାହାର କରିବୁ ବୋଲି ଆଶା ବାନ୍ଧିଛୁ। ପ୍ରାୟ 5ଟି ନାଟକ ନେଇ ଆମେ ବାହାରିବୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।